ଗିହାଗେହି କରିବା ସମୟରେ କଣ କରିଲେ ମହିଳା ଅଧିକ ଉତ୍ତେଜିତ ହୋଇଥାଏ? ପୁଣି ଥରେ, ଗିହାଗେହି କରିବା ସମୟରେ କଣ କରିଲେ ମହିଳା ଅଧିକ ଉତ୍ତେଜିତ ହୋଇଥାଏ? ଉତ୍ତର, ଦୁଧକୁ ଚୁଷିଲେ ଅଧିକ ଉତ୍ତେଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନେ ପୁଅମାନଙ୍କଠାରୁ ଗିହା ଖାଇବା ପାଇଁ କଣ କରିଥାନ୍ତି? ପୁଣି ଥରେ, ଭାଉଜମାନେ ପୁଅମାନଙ୍କଠାରୁ ଗିହା ଖାଇବା ପାଇଁ କଣ କରିଥାନ୍ତି? ଉତ୍ତର, ଖରାପ ଇସାରା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳା ଭିତରକୁ ବାଣ୍ଡ ନେବା ପାଇଁ କଣ କରିଥାଏ? ପୁଣି ଥରେ, ମହିଳା ଭିତରକୁ ବାଣ୍ଡ ନେବା ପାଇଁ କଣ କରିଥାଏ? ଉତ୍ତର, ଗୋଡ଼ ଫାଡ଼ିକି ବିଆ ଦେଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ସମୟ ପର୍ଯ୍ୟନ୍ତ ଗିହାଗେହି କରିଲେ ଝିଅକୁ କଷ୍ଟ ସହିତ ମଜା ଆସିଥାଏ? ପୁଣି ଥରେ, କେତେ ସମୟ ପର୍ଯ୍ୟନ୍ତ ଗିହାଗେହି କରିଲେ ଝିଅକୁ କଷ୍ଟ ସହିତ ମଜା ଆସିଥାଏ? ଉତ୍ତର, 40 ମିନିଟ ପର୍ଯ୍ୟନ୍ତ ଗେହିଲେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅ ଗିହାଗେହି ସମୟରେ କଣ କରିବାକୁ ପସନ୍ଦ କରିଥାଏ? ପୁଣି ଥରେ, ଝିଅ ଗିହାଗେହି ସମୟରେ କଣ କରିବାକୁ ପସନ୍ଦ କରିଥାଏ? ଉତ୍ତର, ବାଣ୍ଡକୁ ଧରିବାକୁ ପସନ୍ଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଉଲି ଝିଅମାନେ କେଉଁଠାରେ ଅଧିକ ଗିହା ଖାଇଥାନ୍ତି? ପୁଣି ଥରେ, ଗାଉଲି ଝିଅମାନେ କେଉଁଠାରେ ଅଧିକ ଗିହା ଖାଇଥାନ୍ତି? ଉତ୍ତର, କ୍ଷେତରେ ଅଧିକ ଗିହା ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅ ଗିହା ଖାଇବା ପୂର୍ବରୁ ତାର ବିଆ ଦେଖାଇବାକୁ ମନା କାହିଁକି କରିଥାଏ? ପୁଣି ଥରେ, ଝିଅ ଗିହା ଖାଇବା ପୂର୍ବରୁ ତାର ବିଆ ଦେଖାଇବାକୁ ମନା କାହିଁକି କରିଥାଏ? ଉତ୍ତର, ଲାଜ କାରଣରୁ ମନା କରିଥାଏ।